ଆମର ଯେଉଁ ମୁଖ୍ୟମନ୍ତ୍ରୀ 22 ତାରିଖ ଦିନ ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ, ତ ସେଦିନ ଯେଉଁ ଆମର ଗଣତନ୍ତ୍ର ପଦ୍ଧତିରେ ହେଉଛି ବିରୋଧ କରିବାର ଅଧିକାର ଅଛି, ସମସ୍ତେ ବିରୋଧ କରିବେ। ତ ଯେଉଁ ବିରୋଧ କରିବା ସମୟରେ ଯେଉଁଭଳି ଭାବେ ପୋଲିସମାନଙ୍କର ଉପସ୍ଥିତିରେ ଆମର ଯୁବ ଭାଇମାନଙ୍କୁ ପିଟିକି ରକ୍ତାକ୍ତ କଲେ, ସେମାନେ ହସ୍ପିଟାଲାଇଜ ହେଲେ, ତ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଯେଉଁ ଦୁଇ ଜଣ ବି ଆସିକି ଆତ୍ମସମର୍ପଣ କରିଥିଲେ, ସେମାନଙ୍କୁ ରାତି ଅଧରେ ଜାମିନ ଦେଇ ଛାଡ଼ି ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି କାହା ପାଇଁ? ହସ୍ପିଟାଲରେ ତ ଡାକ୍ତର ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ମେନ୍ ହସ୍ପିଟାଲରେ ଯେଉଁ 345 ଡାକ୍ତର ପଦବୀ ହେଉଛି ଫାଙ୍କା ଅଛି, ଡାକ୍ତର ତ ଦେଇପାରୁନ, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାହା ପାଇଁ ତୁମେ ବଣ୍ଟନ କରୁଛ? ଡାକ୍ତର ଥିଲେ ତ ଚିକିତ୍ସା କରିବେ ନା ସେଇ କାର୍ଡ଼ରେ ସେମାନେ ଚଳିଯିବେ? ତା ଛଡ଼ା ଯେଉଁ ଆଡ଼ିବନ୍ଧ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଆଡ଼ିବନ୍ଧ ନିର୍ମାଣ ହେଇନାହିଁ। ଏବଂ ଯେଉଁ ଆବାସ ଯୋଜନାରେ ଘର ଦେବା କଥା, ତାହା ମଧ୍ୟ ଯଦିଓ ଏଇଟା ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଆବାସ ଯୋଜନାରେ ପଇସା ପଠାଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ତାହାକୁ ମଧ୍ୟ ଏ ସରକାର ହେଉଛି ହଡ଼ପ କରିକି ଅନ୍ୟାନ୍ୟ କାମରେ ତାଙ୍କ ନାମରେ ହେଉଛି ନାମିତ କରିକି ବିଭିନ୍ନ ହେଉଛି ଯୋଜନା କରୁଛନ୍ତି। ଏବଂ କହିଲେ ସେଟା କହିଲେ। ଆଉ ଆମର ମୟୂରଭଞ୍ଜର ଯେଉଁ ରରୁଆରେ ଯେଉଁଭଳି ଘଟଣା ଘଟିଲା, ଜଣେ 55 ବର୍ଷର ମହିଳାକୁ ଯେଉଁଭଳି ଭାବରେ ଟେକି ନେଇକି ଧର୍ଷଣ କଲେ, ବର୍ତ୍ତମାନ ସୁଦ୍ଧା ସେ ମାନେ ଦୋଷୀମାନେ ଆରେଷ୍ଟ ହେଇନାହାନ୍ତି। ତାହେଲେ ପୋଲିସ ଏଠି କରୁଛି କ'ଣ? କେବଳ କ'ଣ ରହିଛନ୍ତି ହେଉଛି ଏଇ ବିଜେଡ଼ି ମାନଙ୍କୁ ସୁରକ୍ଷା ଦେବା ପାଇଁ? ସେଦିନ ଯେଉଁଭଳି ଭାବରେ ବିଜେଡ଼ି ମାନଙ୍କର ପୋଲିସ ମାନଙ୍କର ଉପସ୍ଥିତିରେ ଆମର ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ଯେଉଁଭଳି ଟେକି କଚାଡ଼ି ଗୋଇଠା ମାରିକି ମାରିଲେ, ଏଠି କ'ଣ ଏମାନେ ନିରବଦ୍ରଷ୍ଟା ଥିଲେ ନା ଏମାନେ ସରକାର ହେଉଛନ୍ତି ଖାଲି ଗୁଲାମୀ କରିବା ପାଇଁ ରହିଛନ୍ତି ଏଠି? ଯେ ସରକାର ଆମର MP MLA ମାନେ କହୁଛନ୍ତି, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା, ତାହେଲେ ମୟୂରଭଞ୍ଜର MP ଏମଏଲଏଙ୍କୁ କାହିଁକି ଡାକିଲ ନାହିଁ? ଜିଲ୍ଲା ପରିଷଦଙ୍କୁ କାହିଁକି ଡାକିଲ ନାହିଁ? ତେଣୁ ଏବଂ ଯେଉଁ ଆମେ କହୁଛୁ ଆଜି ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ସେମାନେ ଅପମାନିତ କରିଛନ୍ତି, ଅଲଗା ଜାଗାରେ ବସେଇ ଦେଇଛନ୍ତି, କାଳେ ସେମାନେ ପ୍ରକୃତ ଘଟଣାଟାକୁ ଆସିକି ମାନେ ଟିଭିରେ ପେପରରେ ଭାଇରାଲ କରିଦେବେ ବୋଧେ, ତାଙ୍କର ସେଟା ଭୟ ଥିଲା, ସେଥିପାଇଁ ସେମାନେ ସାମ୍ବାଦିକ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଏବଂ ଏଇ ଦୋଷୀମାନଙ୍କୁ ଦଣ୍ଡ ନ ଦେଇଛନ୍ତି ଏବଂ ମମିତା ମେହେର ଏବଂ ଯେଉଁ ମହିଳାମାନେ ଏଠି ନିର୍ଯାତିତ ଧର୍ଷିତ ହେଇଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ବିଜେପିର ଏ ଆନ୍ଦୋଳନ ଜାରି ରହିବ। ଆଜି ମଧ୍ୟ ଆମେ ସେଥିପାଇଁ ହେଉଛି ଆନ୍ଦୋଳନ କରୁଛୁ ଏବଂ ମୟୂରଭଞ୍ଜର ହରତାଳ ଡାକରା ଦିଆହେଇଛି। ରାଇରଙ୍ଗପୁର କୁହନ୍ତୁ, କରଞ୍ଜିଆ କୁହନ୍ତୁ, ଯଶୀପୁର କୁହନ୍ତୁ, ବେତନଟି, ବୈଶିଙ୍ଗା, ବାରିପଦା, ତା ଛଡ଼ା ମୟୂରଭଞ୍ଜ ଯେତେ ମଣ୍ଡଳ ଅଛି।